ପ୍ରିୟ ବନ୍ଧୁ, ଆଜିର ପ୍ରଭାତରେ ମୁଁ ଆପଣମାନଙ୍କ ନିକଟରେ ଗୋଟେ ସୁନ୍ଦର ଖବର ନେଇ ଆସିଛି। ଯେମିତି ଆମମାନେ ଗୋଟିଏ ଲୋକପ୍ରିୟ କଥା ମାନେ ଶୁଣୁ, ହିନ୍ଦୀରେ ଗୋଟେ ଆଡଭର୍ଟାଇଜମେଣ୍ଟ କମ୍ପାନୀ ଯାହା କହନ୍ତି, "डर के आगे जीत है, डर के आगे जीत है।" ଠିକ ସେହିପରି ବିଫଳତାର ଆଗରେ ଗୋଟେ ସଫଳତା ରହିଛି। ଆମମାନେ ପ୍ରକୃତିର ବିଷୟକୁ ଯେତେବେଳେ ଦେଖୁ, ସୂର୍ଯ୍ୟକୁ ଦେଖିଲେ ଆମେ କଣ ଶିକ୍ଷା କରୁ? ରାତ୍ରିର ଚନ୍ଦ୍ରକୁ ଦେଖିଲେ ଆମେ କଣ ଶିକ୍ଷା କରୁ? ସୂର୍ଯ୍ୟ ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ପଶ୍ଚିମ ଦିଗରେ ଢଳିଗଲେ ମଧ୍ୟ ସୂର୍ଯ୍ୟ ଅସ୍ତ ହେଲା ପରେ ଗୋଟେ ଭରସା ରହିଛି ଯେ ଗୋଟେ ନୂତନ ପ୍ରଭାତ ଆସିବ। ସୂର୍ଯ୍ୟାସ୍ତ ହେଲା ବେଳେ ଆମେ ଜାଣୁ, ଯଦି ଗୋଟେ ସୂର୍ଯ୍ୟାସ୍ତ ଅଛି ତେବେ ଗୋଟେ ସୂର୍ଯ୍ୟୋଦୟ ମଧ୍ୟ ଅଛି। ଚନ୍ଦ୍ର ଠାରୁ ଆମେ କଣ ଶିକ୍ଷା କରୁ? ଯଦି ଗୋଟେ କୃଷ୍ଣ ପକ୍ଷ ଅଛି ତେବେ ଗୋଟେ ଶୁକ୍ଳ ପକ୍ଷ ମଧ୍ୟ ଆସୁଛି। ଯଦି ପୂର୍ଣ୍ଣିମାର ରାତ୍ରି ଅଛି ତେବେ ଅମାବାସ୍ୟା ମଧ୍ୟ ଆସେ, ଆଉ ଅମାବାସ୍ୟାର ଅନ୍ଧକାର ପରେ ପୂର୍ଣ୍ଣିମାର ସୁନ୍ଦର ରାତ୍ରି ମଧ୍ୟ ଆସିଥାଏ। ଆଜିର ପ୍ରଭାତରେ ହୁଏତ ଆପଣମାନଙ୍କ ମଧ୍ୟରୁ କେହି କେହି ଭାବୁଥିବେ, ମୋ ଜୀବନରେ ମୁଁ କାହିଁକି ସଫଳ ହେଇପାରୁନାହିଁ? ମୁଁ ଯାହା ବି କରୁଛି ମୁଁ କାହିଁକି ହାରି ଯାଉଛି? ମୁଁ ଯାହା ବି ହାତ ଦଉଛି ସେସବୁରେ ସଫଳତା କାହିଁକି ହାତ ଲାଗୁନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିରାଶ ହୁଅନ୍ତୁ ନାହିଁ। ଆଜିର ପ୍ରଭାତ ଆପଣଙ୍କ ପାଇଁ ଏକ ନୂତନ ଆଶା, ନୂତନ ଆନନ୍ଦ ଏବଂ ଭରସାର ସନ୍ଦେଶ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଅଛି। ପବିତ୍ର ଶାସ୍ତ୍ର ବାଇବଲରେ ଗୋଟେ ସୁନ୍ଦର କଥା ଲେଖାଯାଏ ଯେ ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖସ୍ଥ ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। କେତେ ସୁନ୍ଦର କଥା! ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖସ୍ଥ ବିଷୟ ପ୍ରତି ଦୃଷ୍ଟି କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ କଥା ଭୁଲି ଯାଆନ୍ତୁ ନାହିଁ। ଆପଣଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରହିଛି, ଆଉ ସେଇ ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ଆମେ ପ୍ରତ୍ୟେକ ଆଗକୁ ବଢି ବଢି ଚାଲିଛୁ। ଏଇ ଜୀବନ ଯାତ୍ରା ପଥରେ ବେଳେ ବେଳେ ଆଗକୁ ବଢିଲା ବେଳେ ବାଧା, ବିଘ୍ନ, ପ୍ରତିବନ୍ଧକ ଆସେ। ରାସ୍ତାରେ ଚାଲିଲା ବେଳେ ଆମମାନଙ୍କ ଗୋଡ ଅସ୍ଥିର ହେଇଯାଏ, ଝୁଣ୍ଟି ପଡୁ। ବେଳେ ବେଳେ ଆମମାନଙ୍କ ଖସଡା ପଥ ଦେଇ ଗଲାବେଳେ ପାଦ ଖସିଯିବାର ଭୟ ମଧ୍ୟ ଥାଏ। କିନ୍ତୁ ତାହା ଆମମାନଙ୍କ ଚଲାପଥରେ ଶେଷ ନୁହେଁ। ଯେମିତି ଗୋଟେ ସାନ ଶିଶୁ ନୂଆ କରି ଚାଲି ଶିଖିଲା ବେଳେ ଅନେକ ଥର ସେ ପଡିଯାଏ, କିନ୍ତୁ ସେ ଭରସା ଛାଡେ ନାହିଁ, ପୁଣି ଉଠେ, ପୁଣି ଚାଲିବାକୁ ଶିଖେ, ଆଉ ଧୀରେ ଧୀରେ ତାର ପାଦ ସୁଦୃଢ ହେଇଯାଏ, ସେ ଚାଲେ, ଦୌଡ଼େ ଆଉ ବଢିବାକୁ ଲାଗେ। ପବିତ୍ର ଶାସ୍ତ୍ର ବାଇବଲର ଗୋଟେ ସୁନ୍ଦର କଥା ଆଜିର ପ୍ରଭାତରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ଦିନକର କଥା, ଜଣେ ପ୍ରଭୁଙ୍କର ଦାସ, ଯାହାଙ୍କର ନାମ ଭବିଷ୍ୟତ ବକ୍ତା ଯିରିମିୟ, ସେ ପ୍ରଭାତରେ ଚିନ୍ତାରେ ବସିଛନ୍ତି, ନିରାଶରେ ବସିଛନ୍ତି। ନିଜ ଲୋକମାନଙ୍କ କଥା ଚିନ୍ତା କରି କରି ତାଙ୍କ ମନ ଉଦାସ ହେଇଯାଉଛି। କାରଣ ଏଇ ଲୋକମାନେ ଏତେ ବିଗିଡି ଯାଇଛନ୍ତି, ତାଙ୍କ ନିଜ ଲୋକମାନେ ପରମେଶ୍ୱରଙ୍କୁ ଚିହ୍ନି ପାରିନାହାନ୍ତି, ପରମେଶ୍ୱରଙ୍କ କଥାକୁ ମାନୁନାହାନ୍ତି, ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ତେବେ ଭାବବାଦୀ ଯିରିମିୟଙ୍କ ମନରେ ନିରାଶା ଆସିଯାଇଛି। ସେ ମନେ ମନେ ଭାବୁଛନ୍ତି, ଏଇ ଲୋକମାନେ ଆଉ ସୁଧୁରିବେ ନାହିଁ, ଏଇ ଲୋକ ବିଗିଡି ଯାଇଛନ୍ତି, ଏମାନେ ଆଉ କେବେ ସୁଧୁରିବେ ନାହିଁ। ବେଳେ ବେଳେ ଯଦି ଆପଣ ଜଣେ ବାପା, ଆପଣ ନିଜ ପୁଅଙ୍କ ପାଇଁ ହୁଏତ ବେଳେ ବେଳେ ଚିନ୍ତା କରୁଥିବେ, ମୋ ପୁଅ ଗଲା, ବିଗିଡି ଗଲା, ସେ ବୋଧେ ଆଉ ସୁଧୁରିବ ନାହିଁ, ସେ ନିଶାରେ ପଡିଯାଇଛି, ଖରାପ ସମ୍ପର୍କରେ ପଡିଯାଇଛି, ଅବାଧ୍ୟ ହେଇଯାଇଛି, ଅବାଟରେ ଚାଲି ଯାଇଛି। ଆପଣ ହୁଏତ ନିରାଶ ହେଇକି ବସିଛନ୍ତି। କେହି କେହି ନିଜର ସ୍ୱାସ୍ଥ୍ୟ ହରେଇଛନ୍ତି, ରୋଗ ଶଯ୍ୟାରେ ହୁଏତ ଆପଣ ପଡିଛନ୍ତି, ଭାବୁଛନ୍ତି ଆଗ ଦିନମାନଙ୍କରେ ମଧ୍ୟ କେତେ ଭଲ ଥିଲା, ମୁଁ କେମିତି ଚଲାବୁଲା କରିପାରୁଥିଲି, ମୁଁ କେମିତି ଦୌଡ଼ା ଦୌଡ଼ି କରିପାରୁଥିଲି, ଏବେ ମୋ ଶରୀର ଏତେ ଅସୁସ୍ଥ, ଏତେ ଦୁର୍ବଳ, ମୁଁ କି ଆଉ ସୁସ୍ଥ ହେଇପାରିବି? ମୁଁ କି ଆଉ ଥରେ ଚାଲିପାରିବି? ନିରାଶ, ହତାଶ ମନରେ ଅନେକ ଆଜିର ପ୍ରଭାତରେ ଅଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ତେବେ ଠିକ ସେହିପରି ଭାବବାଦୀ ଯିରିମିୟ ନିରାଶ ଥିଲେ, ହତାଶ ଥିଲେ। ସେ ଭାବୁଥିଲେ, ସେ କହୁଥିଲେ, ମୋ ଲୋକମାନେ ଆଉ ସୁଧୁରିବେ ନାହିଁ, ସେମାନେ ବିଗିଡି ଗଲେ, ସେମାନେ ପଡିଗଲେ, ସେମାନେ ନଷ୍ଟ ହେଇଗଲେ। କିନ୍ତୁ ସୃଷ୍ଟିକର୍ତ୍ତା ପରମେଶ୍ୱର, ସ୍ୱର୍ଗସ୍ଥ ପରମେଶ୍ୱର, ଯିଏ ଆମ ସମସ୍ତଙ୍କର ପିତା ଅଟନ୍ତି, ଆବ୍ବା ଅଟନ୍ତି, ସେଇ ଆବ୍ବା ପିତା, ସେଇ ପରମେଶ୍ୱର ଯିରିମିୟଙ୍କୁ ଡାକିଲେ, କହିଲେ, ଯିରିମିୟ। ଯିରିମିୟ ଚକିତ ହେଇଗଲେ, କହିଲେ, ପ୍ରଭୁ କଣ? କହିଲେ, ଉଠ, କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣାର ବାକ୍ୟ ଶୁଣାଇବା।
ପବିତ୍ର ଶାସ୍ତ୍ର ବାଇବଲରେ ଅତି ସୁନ୍ଦର କଥା ଲେଖାଯାଏ। ଏଇ କଥା ଶୁଣି ଯିରିମିୟ ଉଠିଲେ, କହିଲେ, ପ୍ରଭୁ, ତୁମେ କଣ କହିବାକୁ ଚାହୁଁଛ? ଏଇଠି କହିଦେଲେ ହବ ନାହିଁ? ତୁମେ କାହିଁକି ମତେ କୁମ୍ଭକାରର ଗୃହକୁ ଯିବାକୁ କହୁଅଛ? ଠିକ ଅଛି ପ୍ରଭୁ, ମୁଁ କୁମ୍ଭକାରର ଗୃହକୁ ଯିବି। କୁମ୍ଭକାରର ଗୃହକୁ ସେ ଗଲେ। ଆଉ ଗଲାବେଳେ ସେ କଣ ଦେଖୁଛନ୍ତି? କୁମ୍ଭକାର ଚକ୍ରରେ କାର୍ଯ୍ୟ କରୁଛନ୍ତି। କୁମ୍ଭକାରର ଗୃହରେ ଗୋଟେ ଚକ୍ର ଥାଏ। ଗୋଟେ ସେଇ ଚକ୍ର ଉପରେ ସେ ମାଟି ପିଣ୍ଡୁଳାଟାକୁ ରଖନ୍ତି ଆଉ ଚକ୍ର ବୁଲେଇ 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 ହାତରେ ତାକୁ ବିଭିନ୍ନ ପ୍ରକାର ଢଙ୍ଗ ଦିଅନ୍ତି, ତାକୁ ସେପ୍ ଦିଅନ୍ତି ଆଉ ସୁନ୍ଦର ସୁନ୍ଦର ପାତ୍ର କରି ସେ ଗଢ଼ନ୍ତି। ଭାବବାଦୀ ଯିରିମିୟ କୁମ୍ଭକାରଙ୍କ ଗୃହକୁ ଗଲେ। ଗଲାବେଳେ ସେ ଦେଖୁଛନ୍ତି ଯେ କୁମ୍ଭକାର ଗୋଟିଏ ପାତ୍ର ଗଢିବାରେ ବ୍ୟସ୍ତ ଅଛି। କିଛି କହିଲେ ନାହିଁ, ନୀରବରେ କୁମ୍ଭକାରକୁ ଅନେଇଛନ୍ତି। ତେବେ ଦେଖୁ ଦେଖୁ ସେ ଦେଖିଲେ, କୁମ୍ଭକାର ହାତରେ ଯୋଉ ପାତ୍ର ସେ ଗଢୁଥିଲେ, ଅଚାନକ ସେ ପାତ୍ରଟି ବିଗିଡି ଗଲା। ଗଢୁ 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 ବିଗିଡି ଗଲା। ଯିରିମିୟ ଟିକେ ଚିନ୍ତିତ ହେଇଗଲା, ଆରେ, ଏବେ କଣ କରାଯିବ? ସେ ଭାବିଲେ ହୁଏତ କୁମ୍ଭକାର ସେ ମାଟିଟାକୁ ଉଠେଇକି ଫୋପାଡ଼ି ଦେବ, ସେ ବିରକ୍ତ ହେଇଯିବ, ରାଗିଯିବ। କିନ୍ତୁ ସେ ଲକ୍ଷ୍ୟ କରୁଛନ୍ତି ଆଉ କୁମ୍ଭକାର ସେଇ ମାଟିକୁ ନେଇ ଆଉ ଥରେ ସୁନ୍ଦର ଭାବରେ ସେଇ ଚକ୍ରରେ ତାକୁ ଗଢିଲେ, ଆଉ ଗୋଟେ ପ୍ରକାର ସୁନ୍ଦର ପାତ୍ର କରି ତାକୁ ଗଢିଦେଲେ। ଏଇ କଥା ଦେଖୁ ଦେଖୁ ଭାବବାଦୀ ଯିରିମିୟ ନିଜ ଚିନ୍ତାରେ ବୁଡି ଯାଇଛନ୍ତି। ଆଉ ଅଚାନକ ପ୍ରଭୁଙ୍କର ସ୍ୱର ଶୁଭିଲା। କହିଲେ, ଯିରିମିୟ, ତୁମେ କଣ ଦେଖିଲ? ସେ କହିଲେ, ପ୍ରଭୁ, କୁମ୍ଭକାର ଆପଣା ଚକ୍ରରେ କର୍ମ କରୁ କରୁ ପାତ୍ରଟି ତାହାଙ୍କ ହସ୍ତରେ ବିଗିଡି ଗଲା। ଆଉ କଣ ଦେଖିଲ? ବିଗିଡି ଯିବାରୁ ସେ ତାହାକୁ ନେଇ ନିଜ ଇଚ୍ଛା ଅନୁସାରେ ଆଉ ଗୋଟେ ପାତ୍ର କରି ଗଢି ତୋଳିଲା। ସଦା ଯିରିମିୟଙ୍କୁ କହିଲେ, ଏଇ କଥା ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ମୋ ଲୋକମାନେ ଆଜି ବିଗିଡି ଯାଇଛନ୍ତି, ମୋ ଲୋକମାନେ ଆଜି ପଡି ଯାଇଛନ୍ତି, ହାରି ଯାଇଛନ୍ତି, କିନ୍ତୁ ତାହା ସେମାନଙ୍କର ଶେଷ ନୁହେଁ। ସେମାନେ କେବଳ ମୋ ହାତରେ ରହିଲେ ହେଲା। ମୁଁ କୁମ୍ଭକାର ପରି ଅଟେ ଆଉ ମୋ ଲୋକମାନେ ସେ ମୃତ୍ତିକା ତୁଲ୍ୟ ଅଟନ୍ତି। ସେମାନେ ମୋ ହାତରେ ରହିଲେ ମୁଁ ସେମାନଙ୍କୁ ଆଉଥରେ ଗଢିବି, ମୁଁ ସେମାନଙ୍କୁ ଆଉଥରେ ତୋଳିଦେବି। ପ୍ରିୟ ଦର୍ଶକ ବନ୍ଧୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କର ପିତା ଅଟନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। Failure is not final. Failure is not final. ଏଇ ପତନ ବା ବିଫଳତା ଅନ୍ତିମ ନୁହେଁ। କେହି କେହି କହନ୍ତି, "Failure is the pillar of success." ବିଫଳତା ସଫଳତାର ସେଇ ଦୃଢ ଏକ ସୋପାନ ଅଟେ। ବିଫଳତାକୁ ଆମମାନଙ୍କର ସଫଳତାର ଗୋଟିଏ ସୋପାନ ପରି ଆଗକୁ ବଢିବା ଦରକାର। ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କ ବିଷୟରେ ଶାସ୍ତ୍ର କହେ, ଧାର୍ମିକ ସାତ ଥର ପଡ଼ିଲେ ହେଁ ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ଆଖପାଖରେ ଏପରି ଅନେକ ମହାନ ପୁରୁଷମାନେ ଅଛନ୍ତି, ଯେଉଁମାନଙ୍କ ଜୀବନରୁ ଆମେ ଅନେକ କଥା ଶିଖିପାରୁ। ଆପଣମାନେ ହୁଏତ ଆଜିକାଲି ଜାଣିଥିବେ, ବଡ଼ ବଡ଼ ସହର ମାନଙ୍କରେ ଗୋଟେ ମଲ୍ ମାନଙ୍କୁ ଯିବେ ଯଦି ବୁଲିବାକୁ, ତାହେଲେ କେଏଫସି ବୋଲି ଗୋଟେ ରେଷ୍ଟୁରାଣ୍ଟ ଆପଣ ଦେଖିବେ, କେଣ୍ଟୁକି ଫ୍ରାଇଡ ଚିକେନ, କେଏଫସି। ଆଉ କେଏଫସି ଚିକେନ ଆଇଟମ ପାଇଁ ଫେମସ। ଆପଣ ଜାଣନ୍ତି, କେଏଫସି ର ସ୍ଥାପୟିତା ହେଉଛନ୍ତି କଲୋନେଲ ସାଣ୍ଡର୍ସ। ସେ ଏଇ କେଏଫସି ଆଇଟମ ବନେଇବା ପାଇଁ ଅନେକ ସଂଘର୍ଷ କରିଛନ୍ତି। 1009 times he failed. 1009 ଥର ସିଏ ହାରିଛନ୍ତି, ଅର୍ଥାତ୍ ଇଟ୍ ପରଫେକ୍ଟ। ତାଙ୍କର ପ୍ରଡକ୍ଟ ବା ଯୋଉ ଜିନିଷକୁ ସେ ବନେଇଲେ, ଫାଇନାଲ ପ୍ରଡକ୍ଟ, ଏଇଟା ପରଫେକ୍ଟ ହେଇନଥିଲା। 1009 ଥର ସେ ଫେଲିୟର ହେଲା ପରେ 1010ମ ଥରରେ ଇଟ୍ ୱାଜ ପରଫେକ୍ଟ। ଆଉ ତାପରେ ଆଜି ପୃଥିବୀରେ ବହୁତ ଜାଗାରେ ପ୍ରାୟ 20 ଲକ୍ଷ ତାଙ୍କର ଆଉଟଲେଟ୍ସ ଅଛି ପୃଥିବୀର ସବୁ ଦେଶରେ, ପ୍ରାୟ ସବୁ ଦେଶରେ। ଆଉ ବଡ଼ ବଡ଼ ସହର ମାନଙ୍କରେ କେଏଫସି ଆଉ ରେଷ୍ଟୁରାଣ୍ଟ ସବୁ ଅଛି। ଆଉ ପ୍ରତିବର୍ଷ ତାଙ୍କର ବିଲିୟନ୍ସ ଅଫ ଡଲାର୍ସର ଟର୍ନ ଓଭର ହଉଛି। ଚାଇନାର ଜଣେ ସେ ପ୍ରକାର ଜଣେ ବିଜନେସମ୍ୟାନ ଆଉ ପ୍ରସିଦ୍ଧ ବିଜନେସମ୍ୟାନ, ଆଲିବାବାର ସ୍ଥାପୟିତା, ତାଙ୍କ ନାଁ ହଉଛି ଜ୍ୟାକ୍ ମା। ସେ ମଧ୍ୟ ଅନେକ ଥର ଫେଲିୟର ହେଲେ, କିନ୍ତୁ ସେ ନିଜ ଜୀବନ ଅନୁଭୂତିରେ କୁହନ୍ତି, ଫେଲିୟରକୁ ତୁମ ଉପରେ ହାବି ହେବାକୁ ଦିଅ ନାହିଁ। ବିଫଳତାର ଚିନ୍ତାକୁ ତୁମ ଉପରେ ହାବି ହେବାକୁ ଦିଅ ନାହିଁ। ବିଫଳ ହେଲ, it's okay, try once again. ଆମମାନଙ୍କର ଭୂତପୂର୍ବ ରାଷ୍ଟ୍ରପତି ଅବଦୁଲ କଲାମ, ସେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି। "Failure means you have tried, you have attempted. That is not final. Failure gives you experience." Failure, ବିଫଳତା ନ ଆସିଲେ ଆପଣ ସଫଳତାର ସ୍ୱାଦକୁ ଉପଭୋଗ କରିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣ ହତାଶ କାହିଁକି, ନିରାଶ କାହିଁକି? ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଛନ୍ତି, ଯିଏ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ତାଙ୍କ ହସ୍ତରେ ଅଛନ୍ତି। ସେ ମୃତ୍ତିକା ପରି ନିଜକୁ ସମର୍ପଣ କରିଦିଅନ୍ତୁ। ସେ ଆପଣଙ୍କର ଭଙ୍ଗା ଜୀବନକୁ ଗଢ଼ିଦେବେ। ସେ ଆମମାନଙ୍କ ବିଗିଡ଼ି ଯାଇଥିବା ଜୀବନକୁ ସଜାଡ଼ି ଦେବେ। ତାଙ୍କ ପାଖରେ ଅସମ୍ଭବ କିଛି ନାହିଁ। ସେ ସମ୍ବାଳକୁ ପ୍ରଜାପତି କରନ୍ତି, ସେ ଦୁଷ୍ଟକୁ ସନ୍ଥରେ ପରିଣତ କରନ୍ତି, ସେ ବିଫଳତାକୁ ସଫଳତାରେ ପରିଣତ କରନ୍ତି। ହୁଏତ ଆଜି ଆପଣ କୌଣସି ନା କୌଣସି ବିଷୟରେ ଠୋକର ଖାଇଛନ୍ତି, ବିଫଳ ବୋଲି ନିଜକୁ ଭାବୁଛନ୍ତି, କିନ୍ତୁ ଆଜିର ପ୍ରଭାତରେ ନିଜକୁ ଏନକରେଜ କରନ୍ତୁ, ନିଜକୁ ଉତ୍ସାହିତ କରନ୍ତୁ। ସେଇ ସତ୍ୟ ଈଶ୍ୱରଙ୍କ ପାଖରେ ସମର୍ପିତ ହୁଅନ୍ତୁ। କୁହନ୍ତୁ, ହେ ପ୍ରଭୁ, ମୋ ଜୀବନର ବିଫଳତାକୁ ଦୂର କରି ମୋତେ ସଫଳ କର। ଆମେମାନେ କାହିଁକି ବିଫଳ ହେଇଥାଉ? କାରଣ ଆମେମାନେ ଯାହା ହେବା କଥା ବା ଯୋଉ ଉଦ୍ଦେଶ୍ୟରେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ଉଦ୍ଦେଶ୍ୟକୁ ବୁଝି ନ ପାରି ଭିନ୍ନ ଉଦ୍ଦେଶ୍ୟରେ ଆମମାନଙ୍କର ଏନର୍ଜି ଆଉ ଟାଇମକୁ ଆମେ ୱେଷ୍ଟ କରିଥାଉ। ଆପଣଙ୍କୁ ଉତ୍ତମ ଶିକ୍ଷକ ହେବା ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି, ଆପଣ ଉତ୍ତମ ସୈନିକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଇଞ୍ଜିନିୟର ହେବା ପାଇଁ ପ୍ରଭୁ ଚାହିଁଛନ୍ତି, ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଗୋଟେ ଭଲ ରନ୍ଧାଳି ହେବା ପାଇଁ ପ୍ରଭୁ ଚାହୁଁଛନ୍ତି, ଆଉ ଆପଣ ଭାବୁଛନ୍ତି ଜଣେ ଭଲ ସେଲ୍ସମ୍ୟାନ ହେବେ। ନୁହେଁ। ଏଇ ଫେଲିୟର ବେଳେ ବେଳେ ଆମମାନଙ୍କୁ ଆମମାନଙ୍କର ଓରିଜିନାଲିଟିକୁ ରିଅଲାଇଜ କରିବା ପାଇଁ ଚାନ୍ସ ଦିଏ, ସୁଯୋଗ ଦିଏ। ଯଦି ଆପଣ ଗୋଟିଏ ବିଷୟରେ ଫେଲିୟର ହେଇଛନ୍ତି, don't worry, think something new. ହୁଏତ ଏଇଟା ଆପଣଙ୍କର ଫିଲ୍ଡ ନୁହେଁ, ଆପଣଙ୍କ ପାଇଁ ପ୍ରଭୁ ଆଉ ଗୋଟେ ସୁନ୍ଦର ଯୋଜନା ରଖିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆମେମାନେ ସେ ପ୍ରଭୁଙ୍କ ଠାରେ ଭରସା ରଖୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଆପଣ ପରିଶ୍ରାନ୍ତ କି? ଥକି ଯାଇଛନ୍ତି କି ଜୀବନରେ? କୌଣସି ଚିନ୍ତା ନେଇକି ଆଜି ଭାରଗ୍ରସ୍ତ କି? ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମରେ ଡାକୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଇ ଜଗତରେ ଆଉ କେହି ଏଇ କଥା କହିନାହାନ୍ତି। ଜଗତର ମହାପୁରୁଷମାନେ ସେମାନେ ବୋଝ ଉପରେ ବୋଝ ଦେଇ ଚାଲିଛନ୍ତି। ତୁମକୁ ଏଇ କର୍ମ କରିବାକୁ ପଡିବ, ତୁମକୁ ଅମୁକ ଦାନ ଦେବାକୁ ପଡିବ, ଅମୁକ ତୀର୍ଥ କରିବାକୁ ପଡିବ। ବୋଝ ଉପରେ ନଳିତା ବିଡା ପରି ହେଇଛନ୍ତି। ଜଣେ ମାତ୍ର ପ୍ରଭୁ, ଯିଏକି ଆମମାନଙ୍କୁ ପ୍ରେମ କରି ଜଗତକୁ ଆସିଲେ, ଆମମାନଙ୍କର ସମସ୍ତ ବୋଝକୁ ସେ ଆପଣା ଉପରକୁ ନେଲେ। କେବଳ ଆମମାନଙ୍କର ସାଂସାରିକ, ଜାଗତିକ ଆଉ ଭୌତିକ ଚିନ୍ତା କେବଳ ନୁହେଁ, ଆଧ୍ୟାତ୍ମିକ ପାପର ବୋଝକୁ ମଧ୍ୟ ସେ ଆପଣା ଉପରେ ବହନ କରି ପ୍ରାୟଶ୍ଚିତ ସ୍ୱରୂପେ କାଲବରୀ କ୍ରୁଶ ଉପରେ ସେ ବଳୀକୃତ ହେଲେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ତାହାଙ୍କୁ ଈଶ୍ୱରଙ୍କ ମେଷ ଶାବକ ବୋଲି ମଧ୍ୟ କୁହାଯାଏ। ଦିନେ ଜଣେ ଭକ୍ତ ଦାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ପ୍ରିୟ ବନ୍ଧୁ, ସେ ଆପଣଙ୍କର ବୋଝ, ଆପଣଙ୍କର କଷ୍ଟ, ଆପଣଙ୍କ ରୋଗ, ଆପଣଙ୍କର ଅଭିଶାପ, ଆପଣଙ୍କର ବୋଝ, ପାପ ସବୁ ସେ ବୋହି ନେବା ପାଇଁ ପ୍ରସ୍ତୁତ। ଆଜି ପ୍ରଭାତରେ ଆପଣ ଯଦି ତାହାଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବେ, ଆପଣ ବିଶ୍ରାମ ପାଇବେ, ଆପଣ ଏକ ନୂତନତା ପାଇବେ, ସତେଜତା ପାଇବେ। ବିଶ୍ୱାସ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ନୂତନ ପ୍ରଭାତ ଆସୁଅଛି। ପଶ୍ଚାତ ବିଷୟ ସବୁ ମନରୁ ଦୂର କରନ୍ତୁ, ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ କରନ୍ତୁ। ସେଇ ସମ୍ମୁଖସ୍ଥ ବିଷୟ ଆପଣଙ୍କୁ ବିଜୟ ଦେବାକୁ, ସଫଳତା ଦେବାକୁ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି।